ରରୁଆଁ ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟରୁ ଚୋରା ବାଲି ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଯାହାଫଳରେ ବେଧଡ଼କ ଭାବେ ଦିନ ଦୁଇ ପହରେ ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ବାଲି ମାଫିଆ। ସେମିତି ଏକ ବାଲିଘାଟ ହେଉଛି ରରୁଆଁ ତହସିଲ ଅନ୍ତର୍ଗତ ହିଣ୍ଡଳ ଧନନ୍ତରୀ ବାଲିଘାଟ। ବାଲିଘାଟଟି କଙ୍ଗିରା ନଦୀ ଉପତ୍ୟକାରେ ଅବସ୍ଥିତ। କଙ୍ଗିରା ନଦୀ ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେଖାରେ। ତେବେ ହିଣ୍ଡଳା ବାଲିଘାଟକୁ ସରସ୍ୱତୀ ମହାନ୍ତ 7 ମାସ ହେଲା ବାଲି ଉତ୍ତୋଳନ ପାଇଁ ଟେଣ୍ଡର ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବିଭିନ୍ନ ସମୟରେ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଏବଂ ତହସିଲରେ ଜମା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗ ବାଲିଘାଟ ପାଇଁ ଏଗ୍ରିମେଣ୍ଟ କରିପାରିଲେ ନାହିଁ, ଯାହାଫଳରେ ସମ୍ପୃକ୍ତ ବାଲିଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉଭୟ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବାଲି ମାଫିଆମାନେ ବୋହି ନେଉଛନ୍ତି। ବାଲିଘାଟ ଏଗ୍ରିମେଣ୍ଟ ପାଇଁ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ରରୁଆଁ ତହସିଲଦାର ଦୀର୍ଘ ଦିନ ହେଲା ଛୁଟିରେ ଅଛନ୍ତି। ତେବେ ଏଠି ଚୋରାରେ ବାଲି ପ୍ରତ୍ୟେକ ଦିନ ଚାଲାଣ ହେଉଥିବା ବେଳେ ଜଣେ ରାଜସ୍ୱ ଦେଇ ବିଧିବଦ୍ଧ ଭାବେ ବାଲି ଉତ୍ତୋଳନ କରିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କୁ ଘାଟ ନ ମିଳିବା ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? କେବେ ମିଳିବ ମଞ୍ଜୁରୀ? ଏଭଳି ପରିସ୍ଥିତିରେ ମାନସିକ ଚାପରେ ଅଛନ୍ତି ଟେଣ୍ଡରଧାରୀ। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।